ସାରା ଦେଶରେ ବିଜେପିର 43ତମ ପ୍ରତିଷ୍ଠା ଦିବସ ପାଳିତ ହେଉଥିଲା ବେଳେ ଚୌଦ୍ୱାରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀଯୁକ୍ତ ଶିବନାରାୟଣ ନାୟକଙ୍କ ନେତୃତ୍ୱରେ ରାଜ୍ୟ ସଂଯୋଜକ ବିବେକାନନ୍ଦ ଜେନା ମୁଖ୍ୟ ଅତିଥି, ଦୁଇ ପୂର୍ବତନ ମଣ୍ଡଳ ସଭାପତି ଅକ୍ଷୟ ଭୂୟାଁ, ରମେଶ ନାୟକ, ରାଜ୍ୟ ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଇଂ ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ଦଳୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଜେପି ଦଳ ଗଠନରେ ଏବଂ ଏହାର ଉନ୍ନତିରେ ଯୋଗଦାନ ଦେଇଥିବା ମହାନ ବ୍ୟକ୍ତିତ୍ୱଙ୍କର ସ୍ମୃତିଚାରଣ କରାଯାଇଥିଲା। ଇଂ ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ ତାଙ୍କ ବକ୍ତବ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 8 ବର୍ଷର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ ଓ ଦଳର ଆଗାମୀ କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ସ୍ୱାଇଁ ରାଜ୍ୟ ସରକାର ଓବିସିମାନଙ୍କ ପ୍ରତି କରିଥିବା ପକ୍ଷପାତ ବିରୋଧରେ ଲୋକମାନଙ୍କୁ ସଚେତନ କରିବା ପାଇଁ ବିଜେପି ଓବିସି ମୋର୍ଚ୍ଚା ତରଫରୁ "ଗାଁ ଗାଁ ଚାଲ, ଘର ଘର ଚାଲ" ଅଭିଯାନର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବସନ୍ତ ଦାସ, ଏସ୍ ରାବଣ ରେଡ୍ଡି, ଗଣେଶ ବେହେରା, ପ୍ରଦୀପ ନାୟକ, ମମତା ଦାସ, ବିପିନ ସାହୁ, ରବୀନ୍ଦ୍ର ସେଠୀ, ଚନ୍ଦନ ନାୟକ, ଧୀରଞ୍ଜନ ସିଂ, ବଳରାମ ସିଂ, ସଞ୍ଜୟ ମହାରଣା, ସୁବ୍ରତ ସାହୁ, କୀର୍ତ୍ତନ କୁଅଁର, ଦୀପକ କୁମାର ଲେଙ୍କା, ଆଶୁତୋଷ ଦଳେଇ ଓ ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଲୋକଙ୍କ ପାଇଁ ଯେଉଁଭଳିଆ ଯାହା ଯାହା ମୋଦି ସରକାର ଯାହା ଯୋଜନା କରିଛନ୍ତି, ଶିକ୍ଷାରେ, ନାମ ଲେଖାରେ, ଚାକିରି କ୍ଷେତ୍ରରେ, ଉଚ୍ଚ ଶିକ୍ଷାରେ ଯେଉଁଭଳି ଭାବରେ ସଂରକ୍ଷଣ, 27% ସଂରକ୍ଷଣର ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥାକୁ ଆମେ ସେ ଯାହା ଯାହା ସୁବିଧା ହେଇଛି ସବୁ ଘରେ ଘରେ ନେଇ ପହଞ୍ଚେଇବୁ, ପ୍ରତ୍ୟେକ ଗାଁରେ ପହଞ୍ଚେଇବୁ। ନବୀନ ସରକାର ଯାହା ଯାହା ଆମ ବିରୋଧରେ ଯେଉଁ ଛଳନାତ୍ମକ କାର୍ଯ୍ୟକ୍ରମ କରିଛନ୍ତି, କିଛି ଦିନ ତଳେ ଆପଣମାନେ ଦେଖିଥିବେ, ବିଧାନସଭାରେ ପଛୁଆ ବର୍ଗଙ୍କର କିଛି ବିଲ୍ ଆଣିକିନା ବିଲ୍କୁ ପୁଣି ଶେଷ ମୁହୂର୍ତ୍ତରେ ଫେରାଇ ନେବା, ଏହା ଏକ ଲଜ୍ଜାଜନକ। ଓବିସି ବିରୁଦ୍ଧରେ ଯାହା ଯାହା କରୁଛି ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ।
ଏ ପ୍ରତିଷ୍ଠା ଦିବସ ବିଜେପିର ଗୋଟେ ଆହ୍ୱାନ ଦିଆଯାଇଛି, ସମସ୍ତେ ଗାଁକୁ ଚାଲ ଅଭିଯାନ। ଗାଁକୁ ଯିବା ଦ୍ୱାରା କ'ଣ ହେବ? ସମସ୍ତଙ୍କ ସାଙ୍ଗରେ ଆମେ ମିଶିପାରିବା। ତେଣୁ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଯେ ବିଜେପିକୁ ଆମେ ତୃଣମୂଳ ସ୍ତରରୁ ଉଠେଇବା, ତାହା ଆଜି ଫଳପ୍ରଦ ହେବାକୁ ଯାଉଛି। କାରଣ ଓଡ଼ିଶାରେ ବିଜେପିର ଯାହା ସ୍ଥିତି ବର୍ତ୍ତମାନ ଆଗକୁ ଥିଲା ଏବଂ ଚୌଦ୍ୱାରରେ ତାଠାରୁ ଆହୁରି ଖରାପ ସ୍ଥିତି, ସେ ସ୍ଥିତିକୁ ସୁଧାରିବା ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛେ ଏବଂ ଏକାଠି ହେଇ ସମସ୍ତେ ପରସ୍ପରକୁ ସାହାଯ୍ୟରେ ହାତ ବଢ଼େଇଛେ। ତେଣୁ ଦଳ ଯେଠି ଯାହାକୁ ପ୍ରାର୍ଥୀ କରୁ, ଆମେ ସମସ୍ତଙ୍କୁ ସାହାଯ୍ୟ କରିବା, ଏହା ହିଁ ହେଉଛି ଆମର କର୍ତ୍ତବ୍ୟ। ଏହି ପ୍ରତିଷ୍ଠା ଦିବସରେ ଆଜି ସମସ୍ତେ ଶପଥ ନେଇଛୁ, ବିଜେପି କି ଆହୁରି କେମିତି ଦଳ ପାଇଁ ମଜବୁତ କରିବା। ଭବିଷ୍ୟତରେ ଚୌଦ୍ୱାରରେ ଏକମାତ୍ର ଦଳ ବିଜେପି ହିଁ ରହିବ, ଏହା ହିଁ ଆମର କାମ।
ଚୌଦ୍ୱାରରୁ ଦୀପକ ମଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।